କାହା ପାଇଁ କ'ଣ? ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ଡିଜିଟାଲ ବଜେଟ୍। କରୋନା କାଳରେ ଆୟବ୍ୟୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣାର ସମ୍ଭାବନା। ବଡ଼ ଆଶାରେ ମଧ୍ୟବିତ୍ତ ପରିବାର। ରେଳବାଇ ଏବଂ IT ଅନୁଦାନ ଅପେକ୍ଷାରେ ଓଡ଼ିଶା। ଆଶା ବଢ଼ାଇଲା ପ୍ରଧାନମନ୍ତ୍ରୀଙ୍କ ଆଶ୍ୱାସନା। ପୁଣି ସମାଧାନର ଟେବୁଲରେ ବସିବେ ଚାଷୀ ଏବଂ ସରକାର। ଦାବି, ଗିରଫ ଚାଷୀଙ୍କୁ ପ୍ରଥମେ ଖଲାସ କର। ଲାଲକିଲ୍ଲାରେ କିଏ ଉଡ଼ାଇଲା ପତାକା, ତଦନ୍ତ ପାଇଁ କହିଲେ ରାକେଶ ଟିକାୟତ। ସେପଟେ ସୀମା ଖାଲି କରିବାକୁ ପ୍ରଶାସନର ତାଗିଦ, ଜଗିଛନ୍ତି ଫୋର୍ସ। ଆସନ୍ତାକାଲିଠାରୁ ଦେଶରେ ପୁରା ଦମ୍ରେ ଖୋଲିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି। କୋଭିଡ୍ କଟକଣା ମାନି ସିନେମା ହଲ୍ ହେବ ହାଉସଫୁଲ୍। ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ। ଆଗାମୀ ଦିନରେ ରାଜ୍ୟ ଶାସନରେ ଯୁବ ଏବଂ ଛାତ୍ର ନେତାଙ୍କର ବଡ଼ ଭୂମିକା। ନିଷ୍ଠାର ସହିତ କାମ କରିବାକୁ ବିଜେଡି ଯୁବ ଏବଂ ଛାତ୍ର ନେତୃତ୍ୱ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟର ବିକାଶ ଏବଂ ହକ୍ ପାଇଁ ନବୀନଙ୍କ ପାଇଁ ଯବାନ ସାଜିବାକୁ କନିଷ୍ଠଙ୍କୁ ବରିଷ୍ଠଙ୍କ ମନ୍ତ୍ର। ବିଜେପି ଉପରେ ବର୍ଷିଲେ। ରାଜଧାନୀର ରାତିରେ ବିଚ୍ ରାସ୍ତାରେ ମଦ୍ୟପ ଯୁବକଙ୍କ ଦାଦାଗିରି। କାର୍ ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ। ରକ୍ତାକ୍ତ ହେଲେ ସ୍କୁଟି ଚାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଆକ୍ରମଣକାରୀଙ୍କୁ ଥାନାରେ ପଚରାଉଚରା। ପଟ୍ଟଚିତ୍ର ପ୍ରେମରେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ରାଉରକେଲାର ଓଡ଼ିଆ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମୋଦିଙ୍କ ଭୁରି ଭୁରି ପ୍ରଶଂସା। ତୁଳି ସ୍ପର୍ଶରେ କଥା କହୁଛି ନିର୍ଜୀବ। ଅଦରକାରୀ ସାମଗ୍ରୀରୁ ପଟ୍ଟଚିତ୍ର ଆଙ୍କି ସଫଳତା ପାଇଛନ୍ତି। ନେତାଜୀ ଜୟନ୍ତୀରେ ନିଆରା ଶ୍ରଦ୍ଧାଞ୍ଜଳି ଜଣାଇ ଚର୍ଚ୍ଚାରେ ଭାଗ୍ୟଶ୍ରୀ।